ତହସିଲଦାରଙ୍କୁ ବିଦାୟ ସମ୍ବର୍ଦ୍ଧନା ଜଣାଇଲା ମୋହନା ସାମ୍ବାଦିକ ସଂଘ। ଗଜପତି ଜିଲ୍ଲା ମୋହନା ତହସିଲଦାର ସତ୍ୟବାନ ନାୟକଙ୍କୁ ମୟୂରଭଞ୍ଜ ଜିଲ୍ଲା ବିଶୋଇ ତହସିଲକୁ ବଦଳି ହୋଇଥିବା ପରିପ୍ରେକ୍ଷୀରେ ତାଙ୍କୁ ମୋହନା ସାମ୍ବାଦିକ ସଂଘ ପକ୍ଷରୁ ବିଦାୟକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଗତ ମାର୍ଚ୍ଚରେ ମୋହନା ତହସିଲଦାର ଭାବେ ଶ୍ରୀ ନାୟକ ଯୋଗଦେବା ପରେ ବହୁ ସାମାଜିକ ସାମୂହିକ କାର୍ଯ୍ୟ ସହ ଗଠନମୂଳକ କାର୍ଯ୍ୟର ସଫଳ ରୂପାୟନ କରିଥିଲେ। ଏହା ସହ କାର୍ଯ୍ୟାଳୟରେ ପ୍ରଶାସନିକ ସଂସ୍କାର ଆଣିବାରେ ଦୃଢ଼ ପଦକ୍ଷେପ ଗ୍ରହଣ କରିଥିଲେ। ବିଦାୟକାଳୀନ ସମ୍ବର୍ଦ୍ଧନାରେ ସାମ୍ବାଦିକ ସଂଘ ସଭାପତି ପଞ୍ଚାନନ ଦାସ, ଉପସଭାପତି ନୃସିଂହନାଥ ପୂଜାରୀ, ସମ୍ପାଦକ ସୁମନ ପଟ୍ଟନାୟକ, ସହ ସମ୍ପାଦକ ଅଂଶୁମାନ ପଣ୍ଡା, ସଦସ୍ୟ ବାବୁଲା ସେଠୀ, ବାଦଲ ବେହେରା, ପ୍ରମୋଦ ଦୋରା ପ୍ରମୁଖ ସାମ୍ବାଦିକ ଉପସ୍ଥିତ ଥିଲେ। ମୋହନା ତହସିଲ ଅଞ୍ଚଳ ସାମ୍ବାଦିକମାନେ ବିଭାଗୀୟ ସହଯୋଗ ସହ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ସର୍ବଦା ତାଙ୍କୁ ସହଯୋଗ କରିଆସିଥିବା ଏବଂ ବିଭିନ୍ନ ଜନହିତକର ସମସ୍ୟାକୁ ତହସିଲ ପ୍ରଶାସନର ଦୃଷ୍ଟିଗୋଚରକୁ ଆଣିଥିବାରୁ ବିଦାୟୀ ତହସିଲଦାର ଶ୍ରୀ ନାୟକ ସାମ୍ବାଦିକ ସଂଘ କର୍ମକର୍ତ୍ତାମାନଙ୍କୁ ସାଧୁବାଦ ଜଣାଇଥିଲେ। ପଞ୍ଚାନନ ଦାସଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।